ନୂଆପଡ଼ା ଜିଲ୍ଲା ରାଜଖଡ଼ିଆଳ ଲକ୍ଷ୍ମୀ ଛକଠାରେ ହର୍ଷ ଉଲ୍ଲାସରେ ମାଣବସା ଲକ୍ଷ୍ମୀ ପୂଜା ଆରମ୍ଭ। ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ ମାଣବସା ଲକ୍ଷ୍ମୀ ପୂଜା। ବିଶ୍ୱାସ କରାଯାଏ, ଏହି ତିଥିରେ ବିଧିବଦ୍ଧ ଭାବରେ ମା ଲକ୍ଷ୍ମୀଙ୍କ ପୂଜା କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଧନଧାନ୍ୟ ଅର୍ପଣ କରିଥାନ୍ତି। ସେଥିପାଇଁ ହିନ୍ଦୁ ଧର୍ମାବଲମ୍ବୀମାନେ ଏହି ଦିନକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଏହି ମାଣବସା ଲକ୍ଷ୍ମୀ ପୂଜା କମିଟିର ସଭାପତି ଶୈଳେନ୍ଦ୍ର ମୋହନ ପାଣିଗ୍ରାହୀ, ସମ୍ପାଦକ ଚନ୍ଦନ ସାହୁ, ଏହି ଦ୍ୱୟ ବିରଳ ବ୍ୟକ୍ତିତ୍ୱଙ୍କ ତତ୍ତ୍ୱାବଧାନରେ ଚଳିତ ବର୍ଷ ମାଣବସା ଲକ୍ଷ୍ମୀ ପୂଜା କମିଟି ଗଠନ କରି ପଣ୍ଡିତ ବିଶାରଦ ଚିତ୍ତବିନୋଦ ମିଶ୍ର, ପଣ୍ଡିତ ମିଳିନ୍ଦ ଖମାରୀ ଓ ସହଯୋଗୀ ପଣ୍ଡିତଙ୍କୁ ମାଣବସା ଲକ୍ଷ୍ମୀ ପୂଜା ନିର୍ବାହ କରିବା ପାଇଁ ବୈଦିକ ରୀତିରେ ନିମନ୍ତ୍ରଣ କରି ପୂଜା କମିଟି ତଥା ପଣ୍ଡିତ ସମୂହଙ୍କୁ ନେଇ କର୍ତ୍ତା ରାଜକୁମାର ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ଦେବୀବାଇ ଅଗ୍ରୱାଲଙ୍କୁ ଘଣ୍ଟ କୀର୍ତ୍ତନ ସହ ସ୍ୱାଗତ କରି ଶତାଧିକ ମହିଳାଙ୍କ ସହିତ କଳସ ଯାତ୍ରାରେ ଖଡ଼ିଆଳ ସହର ପରିକ୍ରମା କରିଥିବା ବେଳେ ସନ୍ଧ୍ୟା 7ଟାରୁ 9ଟା ଘଣ୍ଟା ପର୍ଯ୍ୟନ୍ତ କଥାବାଚକ ପଣ୍ଡିତ ଗିରିଧାରୀ ମିଶ୍ରଙ୍କ ମୁଖାରବିନ୍ଦରୁ ମା ଲକ୍ଷ୍ମୀ ପୁରାଣ ଶ୍ରବଣ ଉତ୍ସବ ବେଶ୍ ଚିତ୍ତାକର୍ଷକ ହୋଇଥିଲା। 13 ତାରିଖ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଭବ୍ୟ ଆକାରରେ ବିସର୍ଜନ କରାଯିବ ବୋଲି ସଭାପତି ଶୈଳେନ୍ଦ୍ର ମୋହନ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଶୈଳେନ୍ଦ୍ର ମୋହନ ପାଣିଗ୍ରାହୀ, ଏ ମାଣବସା ଲକ୍ଷ୍ମୀ କମିଟିର ସଭାପତି। ଆମେ ମା ପରମ ଲକ୍ଷ୍ମୀଙ୍କର ସେବା କରିବା ପାଇଁ ଆମେ ଏହି ମାଣବସା ଲକ୍ଷ୍ମୀ ପୂଜା ଆରମ୍ଭ କଲୁ। ଏଥିର ସେକ୍ରେଟାରୀ ହେଉଛନ୍ତି ଚନ୍ଦନ ସାହୁ। ତାଙ୍କ ସହିତ ମିଶି ଏହି ପୂଜା ଆରମ୍ଭ କଲୁ। ଏହି ପୂଜା ଆମର 4 ଦିନ ବ୍ୟାପୀ ହେବ। ଆଉ ଏ ବର୍ଷ ଆମେ ଆମ ପଶ୍ଚିମ ଓଡ଼ିଶାର ସୁପ୍ରସିଦ୍ଧ ପଣ୍ଡିତ ପ୍ରବଚକ ଗିରିଧାରୀ ମିଶ୍ର ଆସିଛନ୍ତି। ଆମକୁ ମହାଲକ୍ଷ୍ମୀ ଉପରେ ସେ କିଛି କହୁଛନ୍ତି, ମହାଲକ୍ଷ୍ମୀ ଉପରେ ତାର ବିଶେଷ ବିବରଣୀ ଦେଉଛନ୍ତି। ଆଉ ବହୁତ ଲୋକ ବି ଆସୁଛନ୍ତି ଏବଂ ତାଙ୍କ ହୃଦୟ ଭିତରେ ଗୋଟେ ଭକ୍ତିଭାବ ଜାଗୃତ ହେଉଛି। ଏହି ପ୍ରୋଗ୍ରାମ 3 ଦିନ ବ୍ୟାପୀ ଚାଲିବ ଆଉ 13 ତାରିଖରେ ଆମ ବିସର୍ଜନ କାର୍ଯ୍ୟକ୍ରମ ଅଛି।
ଦେଖନ୍ତୁ, ମୋର ନାଁ ହେଲା ଚିତ୍ତ ବିନୋଦ ମିଶ୍ର। ଚିତ୍ତନ ନାଁ କହିଲେ ସମସ୍ତେ ଜାଣନ୍ତି। ଆମର ଲକ୍ଷ୍ମୀ କମିଟିର ସଭାପତି ଶୈଳେନ୍ଦ୍ର ପାଣିଗ୍ରାହୀ ତଥା ଚନ୍ଦନ ମାମା ଯାଇକିରି ମୋତେ ବରଣ କଲେ ଏବଂ ଆମର ରାଜକୁମାର ଅଗ୍ରୱାଲ ଯେଉଁ କର୍ତ୍ତା ହେଇକିରି ମା ଲକ୍ଷ୍ମୀଙ୍କର ବେଦ ମନ୍ତ୍ର ପୂଜା କରାହେଉଛି, ସେ ବି ଖୁସି, ଭକ୍ତମାନେ ବି ଖୁସି, ଆଉ ମୋତେ ବି ଖୁସି ଲାଗୁଛି। ଆମର ପ୍ରବଚନ ବାବା ଯେଉଁ ଅଛନ୍ତି ଗିରିଧାରୀ ବାବା ବଲାଙ୍ଗୀରରୁ, ତାଙ୍କର ପ୍ରବଚନ ଅତି ସୁନ୍ଦର ହେଉଛି। ମା ମାନେ ଆସିକିରି ସମସ୍ତେ ଶୁଣୁଛନ୍ତି, ଅତି ମନମୁଗ୍ଧ ହେଉଛି, ସେଇଟା ମୋତେ ଖୁସି ଲାଗୁଛି।
ମୁଇଁ ରାଜକୁମାର ଅଗ୍ରୱାଲ, ମୋର ଧର୍ମପତ୍ନୀ ସାଙ୍ଗେ ମୋତେ ଲକ୍ଷ୍ମୀ ପୂଜାର କମିଟି ମୋତେ ସ୍ୱାଗତ କଲେ। ବହୁତ ଖୁସିର ସହିତ ଆସିକିରି ମୁଁ ଏଠାନେ ଯୋଗଦାନ ଦେଲି। ଆଉ ଲକ୍ଷ୍ମୀ ପୂଜାରେ ବହୁତ ଲୋକ ଆସିକିରି ଏଠାନେ ଜମା ହେଉଛନ୍, ରୁଣ୍ଡ ହେଉଛନ୍। ଆଉ ଆମର ଲକ୍ଷ୍ମୀ ପୂଜାର ଜଣେ ବଲାଙ୍ଗୀରରୁ ଜଣେ ଆଇସଛନ୍ ଲକ୍ଷ୍ମୀ ପୁରାଣ ପଢ଼ବାର୍ ଲାଗି, ସେଥିରେ ବି ବହୁତ ଲୋକ ରୁଣ୍ଡ ହେଇକିରି ଦର୍ଶନ କରିପାରୁଛନ୍ ଆଉ ଶୁଣୁଛନ୍। ଆଉ ସେଇଟା ମୋର ଅହୋଭାଗ୍ୟ ଯେ ମୁଇଁ ତିନେ କର୍ତ୍ତା ହେଇକିରି ଆଜି 4 ଦିନ ପର୍ଯ୍ୟନ୍ତ ଯେନ୍ ପୂଜା ଚାଲବା, ସେଥିରେ କର୍ତ୍ତା ହେଇକିରି ମୁଇଁ ନିଯୁକ୍ତି।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।